ଜଗନ୍ନାଥ, ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମଣିଷ ଛୋଟ ଛୋଟ କଥାକୁ ବେଳେ ବେଳେ ଧ୍ୟାନ ଦିଏ ନା, କିନ୍ତୁ ଆମ ପୁରାଣ, ଆମ ସଂସ୍କୃତିରେ ଏ କଥାକୁ ବିରୋଧ କରାଯାଇଛି ବା ଏ କଥା ଯଦି ଆମେ କରୁଛେ, ନିଶ୍ଚିନ୍ତ ଆମର ଅମଙ୍ଗଳ ହେବ। ତ କଥା ହେଉଛି କ'ଣ, ଅନେକ ଲୋକମାନେ ଜାଣନ୍ତି ନାହିଁ ଯେ ଅଜାଣତରେ ଅନେକ ଭୁଲ ମଧ୍ୟ କରନ୍ତି, ଆଉ ଅନେକ ଲୋକ ଜାଣିଶୁଣି ମଧ୍ୟ ଅନ୍ୟକୁ ହଇରାଣ କରିବା ପାଇଁ ସେମାନେ ଏଇସବୁ କଦର୍ଯ୍ୟ ପନ୍ଥା ଆପଣାନ୍ତି। ଆଉ ସେ କଦର୍ଯ୍ୟ ପନ୍ଥା ହେଉଛି କ'ଣ, ସାଧାରଣ କଥାଟିଏ, କିନ୍ତୁ ମଣିଷ ତାକୁ ଧ୍ୟାନ ଦେଇନି। ତା ହେଉଛି ନାଳ ନର୍ଦ୍ଦମାର ପାଣି ରାସ୍ତାକୁ ଦବା, ଯେଉଁ ରାସ୍ତାକୁ ଧର୍ମ ଦାଣ୍ଡ ବୋଲି କୁହାଯାଏ। ମଣିଷ ଯେତେବେଳେ ଶୋଇପଡ଼େ, କୁହାଯାଏ ସେ ଦାଣ୍ଡରେ ଦେବତାମାନେ ହିଁ ସେ ରାସ୍ତା ଦେଇକି ଯାଆନ୍ତି। ଖାଲି ସେତିକି ନୁହଁ, ବିଶ୍ୱାସ ଅଛି ପିତୃପୁରୁଷମାନେ ରାତ୍ରିର ନିଶା କାଳରେ ସେମାନେ କ'ଣ ଅର୍ଦ୍ଧରେ ସେମାନେ ସେ ରାସ୍ତା ଦେଇ ଗମନ କରନ୍ତି। ପିତୃପୁରୁଷମାନେ ମଧ୍ୟ ଆସନ୍ତି। ଅନେକ ସମୟରେ କୁକୁର ମଧ୍ୟ ରାତି ଅଧରେ ଭୋକେ, ଆମେ କହୁ ପିତୃପୁରୁଷମାନଙ୍କୁ ଦେଖୁଛି ଆଉ ସେଥିପାଇଁ କୁକୁରଟା ଭୋକି ହେଉଛି। ତ ରାସ୍ତାରେ ଯେତେବେଳେ ଏଇଭଳି ଘଟଣା ସବୁ ଆମେ ଦେଖୁଛେ ବା ଧର୍ମଦାଣ୍ଡ ବୋଲି କହୁଛେ, ସେ ରାସ୍ତାରେ ଲୋକମାନେ ଜାଣିଶୁଣି ଅଳିଆ ଗଦଉଛନ୍ତି, ଜାଣିଶୁଣି ନାଳ ନର୍ଦ୍ଦମାର ପାଣି ଦଉଛନ୍ତି, ପୁଣି ଗାଧୁଆ ପାଣି ସେଇ ରାସ୍ତାକୁ ଛାଡୁଛନ୍ତି। ତ ତା ଦ୍ୱାରା କ୍ଷତି କ'ଣ ଆପଣମାନଙ୍କୁ କହିବୁ ଏଇ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆମେ ପୁରାଣରୁ ସଂଗ୍ରହ କରିଥିବା କିଛି କଥାକୁ ଆପଣମାନଙ୍କ ଆଗରେ ରଖିବୁ, ନିଶ୍ଚିନ୍ତ ଆପଣ ମାନନ୍ତୁ ଆଉ ଦେଖି ସାରିବା ପରେ ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରନ୍ତୁ। ହୁଏତ କିଛି ଲୋକଙ୍କ ମୁଣ୍ଡରେ ବୁଦ୍ଧି ପଶିବ ଯେଉଁମାନେ ରାସ୍ତାକୁ ନାଳ ନର୍ଦ୍ଦମାର ପାଣିକୁ ଦଉଛନ୍ତି। ତ କ'ଣ କହୁଛନ୍ତି ମହାପୁରୁଷ, କହିଲେ ନାଳ ନର୍ଦ୍ଦମା ପାଣି ଧର୍ମ ଦାଣ୍ଡେ ଦେଲେ ଅନେକ କାଳ ପର୍ଯ୍ୟନ୍ତ ନର୍କେ ପଡ଼େ ଭଲେ। ଭକ୍ତବନ୍ଧୁ, ଯେଉଁମାନେ ଅହମିକା ପୂର୍ବକ ବା ଅହଙ୍କାର ପୂର୍ବକ ଯେ ମୋର କିଏ କ'ଣ କରିବ, ମୋ ରାସ୍ତା, ଘରର ପାଣି, ଧୁଆଧୁଇ ପାଣି, ଅଇଁଠା ପାଣି ସେମାନେ ରାସ୍ତାକୁ ଦେଇ, ଲୋକମାନେ ମଧ୍ୟ ଅନେକ ସେ ଜାଗା ସ୍ଥାନ ଦେଇକି ବା ସେ ଦାଣ୍ଡ ଦେଇ ମନ୍ଦିରକୁ ଯାଆନ୍ତି, ସେମାନେ ଅଇଁଠା ପାଣି ମାଡ଼ିକି ଯାଆନ୍ତି। ଅନେକ ଲୋକମାନେ କ'ଣ କରନ୍ତି, ଘର ଧୁଆଧୁଇ ପାଣି ସେମାନେ ରାସ୍ତାକୁ ଦିଅନ୍ତି। ଅନେକ ଲୋକମାନେ ମଧ୍ୟ ସେ ରାସ୍ତାରେ ସେ ପାଣି ମାଡ଼ିକି ଯାଆନ୍ତି। ଅନେକ ଗାଧୁଆ ପାଣି ମଧ୍ୟ ଯଦି ଅନେକ ଲୋକ ମାଡ଼ିକି ଯାଆନ୍ତି, ଆମର ଆୟୁଷ ହାନି ହୁଏ। ଆମ ଗାଧୁଆ ପାଣି ଯଦି ଅନ୍ୟ ଜଣେ କିଏ ମାଡ଼େ, ଆମର ଆୟୁଷ ହାନି ହୁଏ। ଭକ୍ତବନ୍ଧୁ, ସେଥିପାଇଁ ଆମେ ସଜାଗ ହେବା ଦରକାର, ଡ୍ରେନେଜର ବ୍ୟବସ୍ଥା କରିବା ଦରକାର, ଖାଲ ଖୋଳିବା ଦରକାର, ଯେମିତି ମୋ ନାଳ ନର୍ଦ୍ଦମାର ପାଣି ଅନ୍ୟ କାହା ପାଖକୁ ନ ଯାଉ ବା କେହି ପାଦରେ ନ ମାଡ଼ୁ, କେହି ଅଶାନ୍ତି ନ ହଉ। ଏମିତିକି ଆମର ମାନିବାର ଆବଶ୍ୟକ, ନାଳ ନର୍ଦ୍ଦମାର ଗନ୍ଧ ମଧ୍ୟ ଅନ୍ୟ ପାଖକୁ ଯାଇ ଯଦି ଅନ୍ୟକୁ ଆମେ ଅଶାନ୍ତି କରୁଛେ, ନିଶ୍ଚିନ୍ତ ତାର ଫଳସ୍ୱରୂପ ଆମକୁ ଭୋଗିବାକୁ ପଡ଼ିବ। ଆମେ ଭାବୁଛେ ଆମର କିଏ କ'ଣ କରିବ, ବହୁତ ଲୋକ ଅହଙ୍କାରୀ ଅଛନ୍ତି ଯେ ସିଏ କ'ଣ କରିବ ମ, ସେଇଠି ଲାଟ୍ରିନ୍ ଟାଙ୍କି ଖୋଳା ହବ, ସିଏ କ'ଣ କରିବ ମ, ସେଇଠି ଆମେ କୁକୁଡ଼ା ଫାର୍ମ କରିବୁ, ସିଏ କ'ଣ କରିବ ମ, ଆମେ ଅନ୍ୟକୁ ହଇରାଣ କରିବାର ବାଟ, ସେଇଠି ମୁଁ ଗଛ ପକେଇବି, ତାର କ'ଣ କ୍ଷତି ହେବ, ସେଇଟା ମୋ ଜାଗା, ସେଇଠି ଆମେ ଝାଡ଼ା ପରିସ୍ରା କରିବୁ। ଅନେକ ଲୋକ ଅନ୍ୟକୁ ହଇରାଣ କରିବା ଉଦ୍ଦେଶ୍ୟରେ ହିଁ ଏତିକି କରନ୍ତି। ଆଉ ଅହଙ୍କାର ପୂର୍ବକ ଗର୍ବ, ସେ ଗର୍ବ ବିଲକୁଲ ଭାବରେ ରହେ ନା, ସମୟ ଆସିବ ସେ ଗର୍ବ ଭାଙ୍ଗିଦେବ। କାହିଁକି ଅନ୍ୟକୁ ଅଶାନ୍ତି କଲେ ସେ ଲୋକ ହୁଏତ କିଛି ନ କହିପାରେ, ତାର ସବଳ ନାହିଁ ଆପଣଙ୍କୁ କଥା କହିବା ପାଇଁ, କିନ୍ତୁ ପରିସ୍ଥିତି ଏମିତି ଆସିବ ତାର ଅଶାନ୍ତିଟା ଆପଣଙ୍କ ଉପରେ ପଡ଼ିବ। ଅନେକ ଲୋକମାନେ ଅଛନ୍ତି ଯେତେବେଳେ କାହାକୁ ମାରିପାରନ୍ତି, ସେମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ମୁଁ କିଛି କହିପାରୁନି, ଆମେ ପରିବାର ଅଶାନ୍ତି, ତୁ ବୁଝିବୁ। ଦେବତାମାନେ ମଧ୍ୟ ଅଶାନ୍ତି ହୁଅନ୍ତି। ଆଉ ଦେବମାଡ଼ ଯେତେବେଳେ ବସିବ, ସେତେବେଳେ କେହି ପିଠିରେ ପଡ଼ିବାକୁ ନଥିବ। ବନ୍ଧୁ, ସଜାଗ ରୁହନ୍ତୁ ଅନ୍ୟକୁ ଅଶାନ୍ତି କରିବାକୁ। ଆପଣଙ୍କୁ ସେ ପଦ ଶୁଣେଇବୁ ଯାହା ବ୍ରହ୍ମବୈବର୍ତ୍ତ ପୁରାଣରୁ ସଂଗୃହୀତ କରାଯାଇଛି। ବୋଲେ ନାଳ ନର୍ଦ୍ଦମା ପାଣି ଧର୍ମ ଦାଣ୍ଡେ ଦେଲେ ଅନେକ କାଳ ପର୍ଯ୍ୟନ୍ତ ନର୍କେ ପଡ଼େ ଭଲେ। ସେ ଅନେକ କାଳ ପର୍ଯ୍ୟନ୍ତ ନର୍କରେ ପଡ଼େ ଭକ୍ତବନ୍ଧୁ। କହିଲେ ଧର୍ମ ଦାଣ୍ଡେ ଯେ ମଳ ମୂତ୍ର ଉତ୍ସର୍ଗଇ, ରୋଗ ସଙ୍କଟ ତାହାକୁ କେବେ ନ ଛାଡ଼ଇ। ଧର୍ମ ଦାଣ୍ଡରେ ଯେ ମଳମୂତ୍ର ଉତ୍ସର୍ଗ, ଅର୍ଥାତ୍ ଆମେ ଯାହାକୁ ଧର୍ମଦାଣ୍ଡ ବୋଲି କହୁଛେ, ସେଇ ଦାଣ୍ଡରେ ସମସ୍ତେ ଲୋକ ଯାତାୟାତ ହେଉଛନ୍ତି। ଯଦି ମଳମୂତ୍ର ଆମେ ଗୋଟେ ଗୋଟେ ଲୋକ ପରିସ୍ରା କରୁଥିବେ, ରାସ୍ତାକୁ ବୋହି ଆସୁଥିବ, ହେ ରାତିରେ କିଏ ଦେଖୁଛି ମୋ ରାସ୍ତା ଉପରେ ପରିସ୍ରା କରିବି, ଦରକାର ପଡ଼ିଲେ ରାସ୍ତା ଉପରେ ବି ମଳ ତ୍ୟାଗ କରୁଛନ୍ତି। ଆଗରୁ ବ୍ୟବସ୍ଥା ନଥିଲା, ଏତେ ପାଇଖାନା ନଥିଲା, ଲୋକ ପାଇଖାନା ଥାଇକି ବି ରାସ୍ତା ଉପରେ ମଳ ତ୍ୟାଗ କରୁଛନ୍ତି। ଆଠ ଦୁଃଖ ଆଉ କ'ଣ ହେଇପାରେ? ଭକ୍ତବନ୍ଧୁ, ଆପଣ ନିଶ୍ଚିନ୍ତ ସଜାଗ ରୁହନ୍ତୁ ଆଉ ଏ କଥାକୁ ମାନନ୍ତୁ। ମଳମୂତ୍ର ତ୍ୟାଗ କରିବା ସମୟ ଭିତରେ ଆପଣଙ୍କର ସେ ଯୋଉ ସେ ବାଟ ଦେଇ ଜଣେ ଯାଉଛି, ସେ ଅଶାନ୍ତି ହେଉଛି, ସେ ଅଶାନ୍ତି ମଧ୍ୟ ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କୁ ତ ସୁବିଧା ଅନେକ ପ୍ରକାର ସରକାରୀ ବ୍ୟବସ୍ଥା ମଧ୍ୟ କରାହେଉଛି, ଆପଣ ସେ ବ୍ୟବସ୍ଥା ଭିତରେ ରୁହନ୍ତୁ, ଆପଣଙ୍କୁ ନିବେଦନ କରାହେଉଛି। କାହିଁକି ନା ଆପଣ ତାର ଜାଣିନାହାନ୍ତି କ୍ଷତିଟା କ'ଣ, ଭୟଙ୍କର କ୍ଷତି ହେବ। କାହିଁକି ନା ଧର୍ମଦାଣ୍ଡରେ ଯେ ମଳ ମୂତ୍ର ଉତ୍ସର୍ଗ ରାସ୍ତାରେ ଯିଏ ପରିସ୍ରା କରେ, ରୋଗ ସଙ୍କଟ ତାହାକୁ କେବେ ନ ଛାଡ଼ଇ। ଅର୍ଥାତ୍ ପରିସ୍ରା ରାସ୍ତାକୁ ବୋହି ଆସିଲେ ମଧ୍ୟ ଆପଣଙ୍କୁ ରୋଗ ଆଉ ସଙ୍କଟ କେବେ ବି ଛାଡ଼ିବ ନାହିଁ। ତେଣୁ ଅନେକ ଲୋକମାନେ ରାତି ଅଧରେ ଉଠନ୍ତି, ସେ ତା ଦ୍ୱାର ମୁହଁକୁ ପରିସ୍ରା କରିବ, ଇଏ ତା ଦ୍ୱାର, କିଏ ଦେଖୁଛି? ଜଣେ ଭାଇ କିଏ ଦେଖୁଛି? ମଣିଷ ଯେତେ ଭୁଲ କରେ, ଜଣେ ସବୁ କିଛି ଦେଖୁଛି। ନିଶ୍ଚିନ୍ତ ଆପଣଙ୍କୁ ଦଣ୍ଡ, ରୋଗ ସଂକ୍ରମଣ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ହବ। ଧର୍ମ ଦାଣ୍ଡରେ ଯେ ମଳମୂତ୍ର, ଅନେକ ଲୋକ କୁକୁର ଗୁଡାକୁ ଆଣି ଅଳିଆ ଗଦାରେ ଝାଡ଼ା ପରିସ୍ରା କରାଇବେ, ଦାଣ୍ଡ ଉପରେ ରାସ୍ତା ଉପରେ ଝାଡ଼ା ପରିସ୍ରା କରାଇବେ। ଆପଣଙ୍କ ଘର ଦ୍ୱାର ମୁହଁରେ ଏବେ କୁକୁର ରଖିବାର ସଉକ କେମିତି ହେଇଯାଇଛି, ଆପଣମାନେ ଦେଖିବେ ଯେ ଆପଣଙ୍କ ଘର ଦ୍ୱାର ମୁହଁରେ ଆଣିକି ଝାଡ଼ା ପରିସ୍ରା, ଆପଣ କହିଲେ କଳି ଝଗଡ଼ା ହବ। ତେଣୁ ସେମାନେ ମଧ୍ୟ ରୋଗ ସଙ୍କଟରେ ନାନା ପ୍ରକାର ମରିବ ବୋଲି ପୁରାଣରେ ଲେଖା ହେଇଛି। କହିଲେ ଅନ୍ୟ ଜମିକୁ ଯେ ପ୍ରାଣୀ ମାଡ଼ି ବସିଥାଇ, ଯେତେ ଅରଜିଲେ ତାକୁ ପକ୍ଷେ ନ ଅଣ୍ଟଇ। ବଳପୂର୍ବକ ଯେ ଅନ୍ୟର ଜମି ବାଡ଼ି ସବୁ ମାଡ଼ି ବସିଛି, ଭେଡ଼ ପକେଇ ପକେଇ ଆପଣଙ୍କ ଜାଗାକୁ ନେଇଗଲାଣି, ଆପଣ କହିଲେ ପାଟିତୁଣ୍ଡ ହବ। ଆଉ ତେଣୁ ସେଥିପାଇଁ ଆପଣ କଳିକୁ ଡରି କିଛି କହୁନାହାନ୍ତି, କିନ୍ତୁ ସମୟ ଆସିବ ସେ କ'ଣ ହବ, ଯେତେ ଅରଜିଲେ ମଧ୍ୟ ସେ ଲୋକ ଯିଏ ବଳପୂର୍ବକ ଆପଣଙ୍କ ଜମିକୁ ନେଇଯାଉଛି, ଆପଣଙ୍କ ବାଡ଼ିକୁ ନେଇଗଲାଣି, ଆପଣଙ୍କର ବିଲକୁ ନେଇଯାଉଛି, ସେ ମଧ୍ୟ ଯେତେ ରୋଜଗାର କଲେ ମଧ୍ୟ ତାକୁ ପକ୍ଷକୁ ଅଣ୍ଟିବ ନାହିଁ। ଆପଣ କେବଳ ନିଶ୍ଚିନ୍ତ ହେଇକି ବସନ୍ତୁ, ଏ କଥା ପୁରାଣର କଥା, କେବେ ଭୁଲ ହବନି। ତେଣୁ ପୁନଶ୍ଚ ଲେଖା ହେଇଛି, କହିଲେ ତାମ୍ବୁଳ ଖାଇଣ ପିକ କାଢ଼େ ଧର୍ମଦାଣ୍ଡେ, ମୁଖ ଗହ୍ୱର ରୋଗ ହୁଏ ତାର ତୁଣ୍ଡେ। ଅନେକ ଲୋକମାନେ ପାନ ଖାଆନ୍ତି, ଗାଡ଼ି ଚଲାନ୍ତି ଆଉ ରାସ୍ତା ଉପରେ ଛିପ ପକାନ୍ତି, ଆଉ ସେମାନଙ୍କୁ ମଧ୍ୟ ଦଣ୍ଡ, ସେମାନଙ୍କୁ କ୍ୟାନ୍ସର ହୁଏ, ମୁଖ ଗହ୍ୱର ହୁଏ। ତେଣୁ ରାସ୍ତା ଉପରେ ଜମା ବି ଆପଣ ପାନ ଛିପ ପକାନ୍ତୁ ନାହିଁ, ଗୁଟକା ଛିପ ପକାନ୍ତୁ ନାହିଁ, ଆଉ କେବେ ବି ରାସ୍ତା ଉପରେ ଧର୍ମଦାଣ୍ଡ ଉପରେ କେବେ ବି ପକାନ୍ତୁ ନାହିଁ ଆପଣ। ଅନେକ ଲୋକମାନେ ପାନ ଖାଇବେ ଅଭ୍ୟାସ ପୂର୍ବକ ସେମାନେ ଛିପ ରାସ୍ତା ଉପରେ ପକେଇଦେବେ, ଯୋଉଠି ଦେଖିବେ ସେଇଠିକିରି ପୁଚକିନେ ଛିପ କାଢ଼ିଦେବେ। ବାହାର ଗଭର୍ଣ୍ଣମେଣ୍ଟରେ ଅନେକ ଫାଇନ୍ ଥିଲେ ମଧ୍ୟ ଆମେ ଏଠି ଦୁଃଖଦାୟକ ଘଟଣା, ବ୍ୟାଙ୍କ ପରିସର ଦେଖନ୍ତୁ, ATM ପରିସର ଦେଖନ୍ତୁ, ବେଳେବେଳେ ଆପଣଙ୍କୁ ବି ଅଶାନ୍ତି ଲାଗୁଥିବ ଯେ ଲୋକମାନେ ଏତେ କଦର୍ଯ୍ୟ ଅଭ୍ୟାସ କରିଛନ୍ତି, ସେମାନେ ଯୋଉଠି ଦେଖିଲେ ସେଠି ଛିପ କାଢ଼ିବେ। ଏବେ ତ ଦେବାଦେବୀ ମାନେ ସେଠି ରହୁଛନ୍ତି, କାଳେ ଲୋକମାନେ ସଜାଗ ହେବେ କି ଆମ ଦେବାଦେବୀ ମାନଙ୍କ ଉପରେ କାଳେ ଛିପ ପକେଇବେ ନାହିଁ ବୋଲି ବ୍ୟାଙ୍କରେ ଆପଣ ଉଠିଲା ବେଳକୁ ପାହାଚରେ ଦେବାଦେବୀ ମାନଙ୍କର ଫଟୋ କାନ୍ଥରେ ଦିଆଯାଇଛି। କିନ୍ତୁ ତଥାପି ଅଭଦ୍ର ମଣିଷ ତଥାପି ସେଠି ମଧ୍ୟ ଭୁଲୁନି, ତାଙ୍କରି ଉପରେ ମଧ୍ୟ ଛିପ ପକଉଛି, ମେଡିକାଲ ପରିସର ହଉ। ତେଣୁ ଆପଣଙ୍କୁ ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ ନିବେଦନ କରିବୁ, ଏଭଳି ଭୁଲ କରନ୍ତୁ ନାହିଁ। ଯଦି ଆପଣ ବଦଭ୍ୟାସରେ ଅଛନ୍ତି, ତେଣୁ ସେ ପରିସରରେ ପାନ ବିଲକୁଲ ଖାଆନ୍ତୁ ନାହିଁ। ଯେଉଁଠି ପାନ ଡଷ୍ଟବିନ୍ ଅଛି ସେଠି ମଧ୍ୟ ଆପଣ ଅଳିଆ ପକାନ୍ତୁ। ଆଉ ଯେଉଁଠି ଆପଣଙ୍କର ମଳମୂତ୍ର ପରିଷ୍କାର ମାନେ ପରିସ୍ରାର ଅଛି ଶୌଚାଳୟ, ସେଠି ବ୍ୟବହାର କରନ୍ତୁ। ଯେଉଁଠି ନିର୍ଜନ ଜାଗା ସେଠି ମଧ୍ୟ ଆପଣ ପରିଷ୍କାର କରନ୍ତୁ। କିନ୍ତୁ ଏଭଳି ଭାବରେ ଅନ୍ୟକୁ ଅଶାନ୍ତି ଜମା ବି କରନ୍ତୁ ନାହିଁ। ଆପଣ ଭାବୁଛନ୍ତି ଆଉ ମୁଁ ଅଶାନ୍ତି କଲେ ମୋର କିଏ କ'ଣ କରିବ, କିନ୍ତୁ ପରିସ୍ଥିତି ଆପଣ ଭୟଙ୍କର ଭାବରେ ଭୋଗିବେ। ଯାହା ଲେଖା ହେଇଛି ପୁରାଣରେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହବ। ତେଣୁ ଆପଣ ରୋଗ ଦୁଃଖ କଷ୍ଟ ଭିତରେ ପଡ଼ିବା ପାଇଁ ତେଣୁ ଜମା ବି ଚାହାନ୍ତୁନି। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ହୁଏତ କେହି ସଜାଗ ହବ। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ତା ସହିତ ଆପଣଙ୍କୁ କହି ରଖିବେ, ଆପଣ ଯଦି ଏଭଳି ସମସ୍ୟା କେବେ ଆଖି ସାମ୍ନାରେ ଦେଖୁଛନ୍ତି କି ପରିସ୍ଥିତି ଆପଣ ଦେଖନ୍ତୁ, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ ଆପଣ ବି ଅଶାନ୍ତିରେ ଅଛନ୍ତି। ଏଇ ଲୋକ ଦ୍ୱାରା ହୁଏତ କେହି କମେଣ୍ଟ ବକ୍ସ ରେ ପଢୁଥିବା ଆପଣଙ୍କ କମେଣ୍ଟ ହୁଏତ ତା ଜୀବନରେ ମଧ୍ୟ ପରିବର୍ତ୍ତନ ଆସିପାରିବ ଯେ ମୋ ଯୋଗୁଁ କେହି ଜଣେ ଅଶାନ୍ତିରେ ଅଛି। ତ କୁହାଯାଏ, पानी में पत्थर मत मारो, कोई पीता होगा, जिंदगी ऐसे जियो आपको देखकर कोई जीता होगा। କଳିଯୁଗ ଭିତରେ जियो और जीने दो, ବଞ୍ଚିବା ଶିଖ, ଅନ୍ୟକୁ ବଞ୍ଚାଇବା ଶିଖ, ନିଜେ ବଞ୍ଚ, ଅନ୍ୟକୁ ବଞ୍ଚାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।